ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ଏବେଠାରୁ ତିନି ପ୍ରମୁଖ ରାଜନୈତିକ ଦଳ ଏଥିପାଇଁ କସରତ ଆରମ୍ଭ କରିଦେଲେଣି। ବିଜେପି ପାଇଁ ମଇଦାନକୁ ଓହ୍ଲାଇଛନ୍ତି ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତିନିଦିନିଆ ନୂଆପଡ଼ା ଗସ୍ତରେ ଯାଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଉପନିର୍ବାଚନ ଆସୁଥିବାରୁ ସଂଗଠନକୁ ସଜାଡ଼ିବା ସହିତ ଲୋକଙ୍କ ନିକଟତର ହେବାକୁ କହିଛନ୍ତି। ସେପଟେ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ କରିଥିବା ବିଜେଡି ଏବଂ କଂଗ୍ରେସ ମଧ୍ୟ ଖୁବ୍ ଶୀଘ୍ର ଗ୍ରାଉଣ୍ଡରେ ପହଞ୍ଚିବାକୁ ସିଗ୍ନାଲ ଦେଲେଣି। ଦେଖିବା ରିପୋର୍ଟ।
ନୂଆପଡ଼ା ଉପନିର୍ବାଚନକୁ ନେଇ ତିନି ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଶା କରାଯାଉଛି ବିହାର ନିର୍ବାଚନର ତାରିଖ ସହ ନୂଆପଡ଼ା ଉପନିର୍ବାଚନର ତାରିଖ ମଧ୍ୟ ଘୋଷଣା ହୋଇପାରେ। ଆଉ ଯଦି ସେମିତି ହୁଏ ତେବେ ହାତରେ ମାତ୍ର ଆଉ 2 ମାସ ରହିପାରେ। ତେବେ ଏଭଳି ସମୟରେ ତିନି ରାଜନୈତିକ ଦଳ ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ କଂଗ୍ରେସ ଆଉ ବିଜେଡ଼ି ତୁଳନାରେ ବିଜେପି ଏହି ମାମଲାରେ ଆଗରେ ରହିଛି।
ତିନିଦିନିଆ ନୂଆପଡ଼ା ଗସ୍ତରେ ଯାଇ ଦଳୀୟ ସଂଗଠନକୁ ସଶକ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବୁଧବାର ସନ୍ଧ୍ୟାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନୂଆପଡ଼ାର ବେଲଟୁକରି, କୁରୁମପୁରୀ ଏବଂ ଖରିଆ ରୋଡରେ ଦଳୀୟ କର୍ମୀମାନଙ୍କୁ ଭେଟିଛନ୍ତି। ପୂଜା ମଣ୍ଡପ ବୁଲିବା ସହ କର୍ମୀମାନଙ୍କ ସହିତ ଆଲୋଚନା କରିଛନ୍ତି। ସେହିପରି ଟିକରାପଡ଼ା, ଖଇରାନୀ ଓ ସାରାବଙ୍ଗରେ କର୍ମୀମାନଙ୍କୁ ସାକ୍ଷାତ କରି ଗୁରୁମନ୍ତ୍ର ଦେଇଛନ୍ତି। କୁହାଯାଉଛି ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତିର ଭିତ୍ତି ପକାଇଛନ୍ତି ମନ୍ତ୍ରୀ। ଏଥିସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଉତ୍ସବରେ ଯୋଗଦେଇ ସ୍ୱଚ୍ଛତା କାର୍ଯ୍ୟକ୍ରମ ସମ୍ପର୍କରେ ବୁଝାଇଛନ୍ତି।
ସେପ୍ଟେମ୍ବର 17ରୁ 2 ପର୍ଯ୍ୟନ୍ତ ସେବା ପକ୍ଷ ଚାଲିଥିଲା। ଆଜି ତକ୍ ସବୁଆଡ଼େ ସଫେଇ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବ୍ଲଡ ଡୋନେସନ ଏବଂ ସରକାରଙ୍କର ବିଭିନ୍ନ ପ୍ରୋଗ୍ରାମ ମଧ୍ୟ ହେଉଛି। ଏ କାର୍ଯ୍ୟକ୍ରମ ଚାରିଆଡ଼େ ଚାଲିଛି ଏବଂ ଆଜି ମଧ୍ୟ ତାର ପରିସମାପ୍ତି ହେଉଛି। ପୁଣି ଆଗାମୀ ଦିନରେ ଗୋଟେ ଚେତନା ହେଇକି ଗୋଟେ ଆନ୍ଦୋଳନ, ଜନ ଆନ୍ଦୋଳନ ତିଆରି ହେଇଛି।
ନୂଆପଡ଼ା ଉପନିର୍ବାଚନରେ ତିନି ଦଳର ପ୍ରାର୍ଥୀ ଚୟନ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ବିଜେପିର ପ୍ରସ୍ତୁତି ଦେଖିଲେ ଲାଗୁଛି ବିଜୟ ପାଇଁ ସମସ୍ତ ରଣକୌଶଳ ଆଗୁଆ ତିଆରି କରିସାରିଛି ବିଜେପି। ଏପଟେ ବିଜେଡି କହିଛି ନୂଆପଡ଼ା ଉପନିର୍ବାଚନରେ ବିଜୟ ବିଜେଡିର ହିଁ ହେବ, କାରଣ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ନୂଆପଡ଼ାବାସୀଙ୍କର ପୂର୍ଣ୍ଣ ସମର୍ଥନ ରହିଥିଲା। ତାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିବ ବିଜେଡି। ଆଉ ବିଜୟ ପାଇଁ ବିଜେଡି ବଡ଼ ରଣନୀତି ତିଆରି କରିଛି।
ବହୁତ ମେଜରିଟି, ଥମ୍ପିଂ ମେଜରିଟିରେ ଜିତିବ ଆଉ ବିଜେଡ଼ି, ଏବଂ ବିଶେଷ କରି ଆଉ ତାଙ୍କର ଆମର ସ୍ୱର୍ଗତ ଢୋଲକିଆ ଭାଇଙ୍କର ଯେଉଁ ଭଳିଆ ରହିଛି ଅବଦାନ ରହିଛି ଏବଂ ଯେଉଁଭଳିଆ ଭାବେ ସେ କାମ କରିଛନ୍ତି ଏବଂ ନୂଆପଡ଼ା ବାସିନ୍ଦା ତାଙ୍କୁ ଖୋଜୁଛନ୍ତି, ତାଙ୍କ ପରିବାରରୁ ଯାହାକୁ ନବୀନ ବାବୁ ଚୟନ କରିବେ ସେ ସୁନିଶ୍ଚିତ ବହୁ ଭୋଟରେ।
ବିଜେପି ଓ ବିଜେଡି ସହିତ ଏଥର କଂଗ୍ରେସ କରିବ କଡ଼ା ମୁକାବିଲା। କଂଗ୍ରେସ ତାର ପ୍ରାର୍ଥୀ ଏକ ପ୍ରକାର ମନସ୍ଥ କରିସାରିଛି, କାରଣ ଗତଥରର ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଦଳରେ ମିଶାଇ ଏହି ସଂକେତ ଦେଇସାରିଛନ୍ତି ପିସିସି ସଭାପତି। ଆଦିବାସୀ ନେତା ହୋଇଥିବାରୁ ଘାସିରାମଙ୍କ ପାଖରେ ପାରମ୍ପରିକ ଭୋଟ ଥିବାରୁ କଂଗ୍ରେସ ଆଦିବାସୀ କାର୍ଡ ଖେଳିବ ବୋଲି ଆଶା କରାଯାଉଛି।
ମୋର ପରିଚୟ ନୁମା ସେ ସେମାନଙ୍କର ହୁଏତ ସରକାର କଲ, ଅର୍ଥବଳ, ବାହୁବଳ ସବୁ ଲାଗିପାରେ, କିନ୍ତୁ ଯେଉଁଠାରେ ଲୋକଙ୍କର ଚାହିଦା ରହିଛି, ଲୋକଙ୍କର ମାସ୍ ଯଦି ସେଟାକୁ ଯାଏ, ତାକୁ କୌଣସି ପଇସା, କୌଣସି ପାୱାର ତାକୁ ଅଟକାଇ ପାରିବେନି।
ଅକ୍ଟୋବର ଆରମ୍ଭରୁ ବହିଲାଣି ଉପନିର୍ବାଚନୀ ହାୱା। ଏବେ ଗ୍ରାଉଣ୍ଡରେ ଆରମ୍ଭ ହୋଇଯିବ ତିନି ଦଳର କାର୍ଯ୍ୟକଳାପ। ସଭା ସମିତି, କର୍ମୀ ସମ୍ମିଳନୀ ଠାରୁ ଆରମ୍ଭ କରି ବିଭିନ୍ନ ଅଭିଯାନ। ଭୁବନେଶ୍ୱରରୁ ଦେବାଶିଷ ପଣ୍ଡାଙ୍କ ସହିତ ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।